ତ ମୁଁ ସନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ, ବସି ବସି ବୋର୍ ହେଉଥିଲି, ଭାବିଲି ଚାଲ କିଛି ବନେଇବା, ଖାଇବା। ଆଉ ଏମିତି ରିଲ୍ସ ସ୍କ୍ରୋଲ୍ କରୁ କରୁ ମୁଁ ଦେଖିଲି କି ଫଲାଫଲର ରେସିପି। ତ ଚାଲ ମୁଁ ବନଉଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି। ଫଲାଫଲ ର ଅରିଜିନ୍ ହେଉଛି ଇଜିପ୍ଟ ଗୋଟେ, ଯେଉଁଟାକି ଚିକପିଜ୍ରେ ଆମର ବନା ହୁଏ। ଆମେ ବି ବନେଇକି ଖାଆନ୍ତି, ଯେଉଁ ଆମେ ବନାନ୍ତି ଫାଳବୁଟ ଡାଲିର ପକୁଡ଼ି, କିନ୍ତୁ ଏଇଟା ଫଲାଫଲ, ଏଥିରେ କିଛି ଏକ୍ସଟ୍ରା ଜିନିଷ ବି ଆଡ଼୍ ହୁଏ। ଚାଲନ୍ତୁ, କ'ଣ କ'ଣ ସବୁ ମୁଁ ମିଶେଇକି କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିବା, ବିନା ସ୍କିପ୍ କରିକି ଦେଖନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି। ଏଇଠି ତ ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ଆମର ଯେମିତି ବରା ତରକାରୀ ଯେମିତି ସବୁ ମିଳେ, ଏଇଠି ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ସେଇଟାକୁ ଖାଆନ୍ତି ସମସ୍ତେ। ଫଲାଫଲର ରାପ୍ ହେଇଗଲା, ଖାଲି ଫଲାଫଲ ବି ହେଇଗଲା। ତ ଚାଲନ୍ତୁ, ମୋତେ ତ ବହୁତ ହି ଭଲ ଲାଗେ, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ରେସିପିକୁ ଫୁଲ୍ ଦେଖନ୍ତୁ ଆଉ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।
ଫଲାଫଲ ବନାଇବା ପାଇଁ ମୁଁ ପୂର୍ବଦିନ ରାତିରେ 2 କପ୍ କାବୁଲି ଚଣାକୁ ଭଲସେ ଧୋଇକି ଭିଜେଇକି ତାକୁ ରଖିଦେଇଥିଲି। ତ ହଁ, ଆପଣମାନେ ବି ମନେ ରଖନ୍ତୁ, ଯେତେବେଳେ ବି କିଛି ଡାଲି ଜାତୀୟ ଶସ୍ୟକୁ ବନଉଛନ୍ତି କି ଭିଜଉଛନ୍ତି, ତାକୁ ଭଲସେ 2-3 ଥର ଧୋଇ ଦେଇକି ତାପରେ ତାକୁ ପାଣିରେ ଭିଜେଇକି ରଖିବେ। ତା ଦ୍ୱାରା କ'ଣ ହେଇଥାଏ ନା, ସେଥିରେ ଯାହା ବି ସବୁ ଇମ୍ପ୍ୟୁରିଟି ଥିବ ସେଗୁଡ଼ା ସବୁ ବାହାରି ଯାଇଥାଏ। ତ ମୁଁ ଏଇଠି 2-3 ଥର ଧୋଇଲା ପରେ ତାକୁ ଭଲ ପାଣି ପୁଣି ରଖିକି ତାକୁ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଦେବି। ତ ନେକ୍ସଟ ଡେ ମୁଁ ବନେଇବି ଫଲାଫଲର ରେସିପି। ଏଇଟା ଦେଖୁଥିବେ, ଏଇଟା ହେଉଛି ପାର୍ସଲେ ଲିଫ୍, ଯେଉଁଟାକି ଧନିଆ ପତ୍ର ଭଳିଆ ଦେଖାଯାଏ, କିନ୍ତୁ ଧନିଆ ପତ୍ର ନୁହେଁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଧନିଆ ପତ୍ରଟାକୁ ବି, ତ ଆପଣମାନେ କ୍ଲିଅର୍ ହେଇଯିବେ। ତ ପାର୍ସଲେ ଲିଫ୍ଟା ମୋଷ୍ଟଲି ପଡ଼େ ଫଲାଫଲରେ। ଯଦି ଆପଣମାନଙ୍କ ପାଖରେ ପାର୍ସଲେ ଲିଫ୍ ନାହିଁ, ତ ଆପଣମାନେ ଧନିଆ ପତ୍ରରେ ବି ବନେଇ ପାରିବେ। ତ ମୋ ପାଖରେ ଯେହେତୁ ଅଛି, ମୁଁ ଦୁଇଟାକ ହିଁ ପକେଇକି ବନେଇବି। ଏଇଠି ଦେଖିପାରୁଥିବେ, ଯେତିକି ଧନିଆ ପତ୍ର ସେତିକି ପାର୍ସଲେ ଲିଫ୍ ନେଇଛି, ଆଉ କିଛିଟା ରସୁଣ, ଆଉ ଦୁଇଟା ସ୍ମଲ୍ ସାଇଜ୍ର ପିଆଜ, ଆଉ ବହୁତ ସାରା କଞ୍ଚା ଲଙ୍କା, ଯେହେତୁ ଏ କଞ୍ଚା ଲଙ୍କାରେ ରାଗ ନାହିଁ। ତ ଆପଣମାନଙ୍କ ପାଖରେ ଯଦି ଫ୍ରୁଟ୍ ପ୍ରୋସେସର ଥିବ, ତାହେଲେ ଆପଣମାନେ ସେଥିରେ କ୍ରସ୍ କରିପାରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ ସେଥିରେ ଚିକପିସ୍ ଆଉ ସବୁ ଯାକ ସେଇ ଯେଉଁ ପତ୍ର ସବୁ ରଖିଥିଲି, ସେଗୁଡ଼ା ସବୁ ଦେଇ ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିଦେଇଛି। ତ ଏବେ ସେଥିରେ କିଛି ଶୁଖା ପାଉଡ଼ର ମସଲା ମିଶାଇବା। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ଦେଇଦେଇଛି ଗୋଲମରିଚ ଗୁଣ୍ଡ। ଏଇଠି ଦେଇଦେଇଛି 2ରୁ 3 ପିଞ୍ଚ ଖାଇବା ସୋଡ଼ା। ଏଇଠି ଦେଇଦେଇଛି କିଛି ଧନିଆ ପାଉଡ଼ର। ତାପରେ ଦେଇଦେବି କିଛି ହଳଦୀ ପାଉଡ଼ର ଆଉ କିଛି ଜିରା ପାଉଡ଼ର ବି ଦେଇଦେଇଛି। ତ ଏବେ ତାକୁ ଭଲସେ ଗୋଳେଇ ଦେବା। ତାପରେ ମୁଁ ସେଥିରେ ଆଡ଼୍ କରିଦେବି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତ ଦେଇକି ସେଇଟାକୁ ଭଲସେ ଗୋଳେଇ ଦେଲା ପରେ ତାକୁ ଆମେ ଫ୍ରାଏ କରିବା।
क्या? हाँ, वो
ଏଠି ଦେଖିପାରୁଥିବେ, ମୁଁ ତେଲ ଗରମ କରିକି ମିଡ଼ିୟମ୍ ହିଟ୍ରେ ତେଲ ଗରମ କରିସାରିଲା ପରେ ସେଗୁଡ଼ାକୁ ସବୁ ଫଲାଫଲର ସେପ୍ରେ ତାକୁ ମୁଁ ମାନେ ଛାଣି ଦେଇଛି। ଦେଖିପାରୁଥିବେ, ଆମର ବରା ଭଳିଆ ହିଁ ତାକୁ ଛାଣି ଦେଇଛି। ତାକୁ ଭଲସେ ଓଲଟେଇ ପଲଟେଇ 5ରୁ 7 ମିନିଟ୍ ତାକୁ ଫ୍ରାଏ କଲା ପରେ ତାର କଲର୍ ଚେଞ୍ଜ ହେବାକୁ ଆସିବ, ଆପଣମାନେ ଦେଖିପାରିବେ। ତେଲରୁ କାଢ଼ି ନେଲା ପରେ ଆପଣମାନେ ଏମିତି ସସେସ୍ରେ ଏମିତି ଲଗେଇକି ଖାଇପାରିବେ, ନହେଲେ ହାମସ୍ ମିଳେ ତାର। ମୋତେ ହାମସ୍ ଭଲ ଲାଗେନି, ତ ମୁଁ ବନେଇନି। ଦେଖିପାରୁଥିବେ, ବାହାରୁ ଯେତିକି କ୍ରଞ୍ଚି, ଭିତରୁ ସେତେ ସଫ୍ଟ ହେଇଥାଏ। ତ ମୁଁ ତ ଏମିତି ହିଁ ଖାଇବାକୁ ଭଲ ପାଏ, ଏମିତି କେଚଅପ୍ ଲଗେଇକି। ତ ଆପଣମାନେ ଚାହିଁଲେ ତାର ହାମସ୍ ବି ମିଳେ, ତାର ରେସିପି ମୁଁ ଆଗକୁ ସେୟାର କରିବି। ମୁଁ ବନେଇ ଦେଇଥିଲି। ତାପରେ କିଛି ଫ୍ରେଞ୍ଚ ଫ୍ରାଇଜ୍, ଯେହେତୁ ମୋତେ ଫଲାଫଲ ରାପ୍ ବନେଇବାର ଥିଲା ହଜବେଣ୍ଡଙ୍କ ପାଇଁ, ତ ମୁଁ ଏଇଠି ଫ୍ରେଞ୍ଚ ଫ୍ରାଇଜ୍ ବି ବନେଇ ଦେଇଛି। ଫଲାଫଲର ରାପ୍ ପାଇଁ ମୁଁ ଏଇଠି ପିଆଜ କାଟିକି ରଖିଦେଇଛି। ଏଠି ଦେଖିପାରୁଥିବେ, ଫଲାଫଲ ବି ମୁଁ ରଖିଦେଇଛି। ଆଉ ଏଇଟା ଯେଉଁ ଆରବିକ୍ ବ୍ରେଡ଼୍, ମୁଁ ଏଇଟା ପୂର୍ବ ଦିନ ନେଇ ଆସିଥିଲି। ଏଇଠି ଜଷ୍ଟ ଟିକେ ତାକୁ ଖାଲି ଗରମ କରିଦେଇକି ତାପରେ ସେ ତା ଉପରେ କିଛି ମାୟୋନିଜ୍ ଆଉ କିଛି କେଚଅପ୍ ଦେଇଦେଉଛି। କେଚଅପ୍ ଦେଇ ସାରିଲା ପରେ ତାକୁ ଭଲସେ ସ୍ପ୍ରେଡ୍ କରିଦେବି ମୁଁ ସବୁଆଡ଼େ। ତାପରେ ଦେଇଦେବି ପିଆଜ। ଆପଣମାନେ ଚାହିଁଲେ ସେଥିରେ ଗାଜର ଆଉ କାକୁଡ଼ି ବି ଦେଇପାରିବେ, ମୁଁ ଖାଲି ପିଆଜ ଦେଇକି ବନାଉଛି। ତ ତାକୁ ଭଲସେ ସ୍ପ୍ରେଡ୍ କଲା ପରେ ପିଆଜ ଦେଇ ଦେଇକି ତା ଉପରେ ରଖିଥିବା ମୋର ଫଲାଫଲର ବଲ୍ସ ଆଉ ମୁଁ ଦେଇଦେବି ଫ୍ରେଞ୍ଚ ଫ୍ରାଇଜ୍। ତାପରେ ତାକୁ ରୋଲ୍ ଭଳିଆ ରାପ୍ କରିଦେବି।
ତ ଏବେ ମୋର ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ହଜବେଣ୍ଡକୁ ଦେବି ଆଉ ମୁଁ ନିଜେ ଖାଇବି। କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବି।
ଯାଉଛି।